ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୁଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 20 ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ଲାଗି ହେବ ନବାନ୍ନ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ରନାମ ପାଠ କରିଥିଲେ। ଏହାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ବ୍ରହ୍ମପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେ ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଏବଂ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କ ଠାରେ ଲଗ୍ନ ପତ୍ର ପ୍ରଦାନ କରିବେ।
ମାନେ ଜ୍ୟୋତିଷବିଦ ଆଉ ଗଣନା କଲେ ଯେ ଜନସାଧାରଣ ଆଉ ଭକ୍ତମାନଙ୍କର ସୁବିଧା ଲାଗି ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଲା, ଆଜି ସେଇ ଲଗ୍ନଟା ହେଉଛି 10:27ରୁ 10:42 ଭିତରେ ଶୁଭ ମୁହୂର୍ତ୍ତ ବାହାର କରାଯାଇ ସେଇ ସମୟରେ ମାଆଙ୍କୁ, ସମଲେଶ୍ୱରୀ ମାଆଙ୍କୁ ନବାନ୍ନ ଅର୍ପଣ କରାହେବ। ବାକି ତାପରେ ସବୁ ଜନସାଧାରଣ ତାଙ୍କର ଘରମାନଙ୍କୁ ଭୋଗ ଲଗାଇବେ ଆଉ ପ୍ରସାଦ ପାଇବେ।
ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟିଙ୍କର ଆହ୍ୱାନ କ୍ରମେ ଆମେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ପଣ୍ଡିତମାନେ ଉପସ୍ଥିତ ଥିଲୁ। ଆଉ ଏଇଟା ପରମ୍ପରା ଲାଗି ରହିଛି ଯେ ତାମାନେ ନବାନ୍ନ ପାଇଁ ଆମେ ଦୀର୍ଘ ଦିନ ଧାର୍ଯ୍ୟ କରିଥାଉ। ମା ସମଲେଶ୍ୱରୀଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେଇ ନକ୍ଷତ୍ର ଆଉ ରାଶି ହିସାବରେ ଆମେ ଗୋଟେ ସେଇଦିନ ଆମେ ଧାର୍ଯ୍ୟ କରିଥାଉ ଲଗ୍ନ। ଶୁକ୍ଳପକ୍ଷ ଋଷି ପଞ୍ଚମୀ ଦିନ ସକାଳ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ଅନ୍ନ ଲାଗି ହେବ।